ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବାଶିଷ, ଆପଣମାନଙ୍କୁ welcome କରୁଛି ସୁନ୍ଦର ବ୍ଲଗକୁ। ତ ଏବେ ଆମେ ଚାଲିଲୁ ବୁଲାବୁଲି କରିବା ପାଇଁ ସୀତାକୁଣ୍ଡ ମୟୁରଭଞ୍ଜ। ତ ସାଙ୍ଗଟା ଘରେ ସବୁ ପିଲା ଆମର ବସନ୍ତି, ମୁଁ ଏବେ ଯାଉଛି। ଚାଲନ୍ତୁ ଯିବା, ଆମ ପିଲାମାନେ ସବୁ କ'ଣ କରୁଛନ୍ତି ଦେଖିବା।
ପଇସା ହେଇଗଲା, 17 ପିଲା ତ ହେଇନଥିଲେ ହେଲା। ଆମ ଭାଇ ପିକୁ ନାହିଁ। I am disco.
ଆମେମାନେ ଏବେ ଚାଲିଲୁ ପିକନିକ୍ ବୁଲିବା ପାଇଁକା ସୀତାକୁଣ୍ଡ ୱାଟରଫଲ୍। ତ ଆମର ଗାଡ଼ି ମଧ୍ୟ ଏବେ ଆସିଗଲା। ତ ସବୁ ପିଲା ବି ରେଡ଼ି ହେଇକି ଆଇଛନ୍ତି ଏଠି। ଏଠି ଖାଲି ପଇସା ଗଣିବାରେ ବ୍ୟସ୍ତ। ଗାଡ଼ି ଆସିଗଲା।
ଭାଇ, ଉଠିଲ, କୋଉଠି ବସିଲ, କିଏ କୋଉଠି?
ସିପୁଇ, ରେଡି ତ?
ରେଡ଼ି ରେଡ଼ି, ଚାଲ ଭିତରକୁ ଟିକେ ଚାଲ।
ଭାଇ, ଏଇ ସିଟଟା ମୋର, ତମେ ଭାଇ ଯାହା ଯାହା ଦିଟା କରୁଛ।
ଜିଲେଲେ ଜିଲେଲେ ଆୟୋ ଆୟୋ ଜିଲେଲେ।
ମୋର ହେଲା।
ରାମ୍ବା ହୋ ସାମ୍ବା ହୋ ଉଠୁନା।
ଗାଡ଼ିର ଉପରେ ସବୁ ଜିନିଷ ହେରିକା ସବୁ ଲୋଡ଼ ହେଉଛି ଏବେ। ଆଉ ଗାଡ଼ି ଯେହେତୁ ଆସିଗଲା, ସବୁ ଜିନିଷ ଏବେ ଉପରେ ଲୋଡ଼ ହେଉଛି। ସବୁ ପିଲା ଆମର ଉପରେ ଠିଆ ହେଇଛନ୍ତି ବାହାରିକି, ଖାଲି ବସିବେ ଯିବେ, କିଛି କାମ କରୁନାହାନ୍ତି। ବର୍ଷା ହେଉଛି। ଯେତେ ବର୍ଷା ହେଲେ ବି ଆମ ପିକନିକ୍ କିନ୍ତୁ ବନ୍ଦ ହେବନି। ନଡ଼ିଆ ବଡ଼ା, ନଡ଼ିଆ ବଡ଼ା। କେଜି ଛୁଆ କିରେ? ଭିଡ଼ିଓ ହେଲା ବା କଣ?
କଣ ହଉଛନ୍ତି କି?
ନଡ଼ିଆ ଖାଇବ ଜଲ୍ଦି। ଟୋଟାଲ ଆରମ୍ଭ କଲା ଏଇନା।
ଆଉ ଥରେ କହ।
ଆଉ ଥରେ ସିଟ୍ ରହିଲା ପରେ ଲାଇଟ୍ କ୍ୟାମେରା ଆକ୍ସନ।
ତୁ ସେଇ କାମ କର, ମାସକୁ 15,000 ଦରମା କଣ୍ଡକ୍ଟର।
ଏଇଠି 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 ଏଇଠି।
ଭାଇ ଭାଇ, ଏଇଠି ଏଇଠି।
କୋଉ ଜାଗା କିରେ? କୋଉ ଜାଗା? ସକାଳୁ ସକାଳୁ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଲେ, ବର୍ଷା ପକଉଛି। ଆସୁନାହାନ୍ତି ଗାଡ଼ିରୁ କେହି, ଶୋଇଛନ୍ତି। ଏବେ ଆମେ ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ସକାଳୁ ସକାଳୁ ଟିକେ ଶୌଚାଳୟ ଯିବେ ସବୁ ପିଲା ଆସିଲେ। ଶୌଚାଳୟ ଚାଲିଲେ ସବୁ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଏଇ ପାହାଡ଼ ପାଖରେ ଏବେ ଝାଡ଼ା ବସା ହବ। ଏ ସେଇଠି ବ, ଝାଡ଼ା ବ। ଏ ହଁ, ଅଜୟ ଖୋଜି ଖୋଜି ଆମକୁ ପଳେଇଲି। ଲାଷ୍ଟକୁ ଏତେ ଜାଗା ଖୋଜି ଖୋଜି ଏଇଠି ଗାଧେଇଲା। ଏବେ ଗାଧା ଗାଧି ସବୁ ହେଇଗଲା। ସବୁ ଗାଧେଇ ପାଧେଇ ଆଇଲେ ଏବେ ମନ୍ଦିର ଦର୍ଶନ କରିବାକୁ।
ଆରେ ମୁଁ ଉପରକୁ ଯିବିନି।
ଏଇଠି ଆସୁନ ଉପରକୁ। ମନ୍ଦିରକୁ ଯିବା ରାସ୍ତାରେ ବହୁତ ଜୋରେ ବର୍ଷା ହେଲାଣି, ତ ଆମେ ବହୁତ ବର୍ଷାକୁ ସମ୍ମୁଖୀନ କରି ଯାଉଛୁ ଏବେ। ବାଧାବିଘ୍ନ ବହୁତ ଘଟି ସାରିଲାଣି, ବହୁତ ଜୋରେ ବର୍ଷା ହେଲେ। ବହୁତ ବାଟ ଆସି ଆସି ଆମେ ଏବେ ପଞ୍ଚଲିଙ୍ଗେଶ୍ୱରଙ୍କ ଗେଟ୍ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଗେଟ୍। ବର୍ଷା ହେଲାଣି ତ ବର୍ଷାରେ ଏବେ ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁକା। ଆମର ଏବେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଦର୍ଶନ ପାଇଁକା ପାହାଡ଼ ଯେଉଁ ପାହାଚ ଚଢ଼ା ଷ୍ଟାର୍ଟ ହେଇଗଲା। କେତେଟା ପାହାଚ ଜାଣିଛୁ କି? ଗଣିଛୁ?
ଗଣନି, ତମେ ଗଣୁନ।
ଗଣିକା।
ମୁଁ ତାହେଲେ ଆଉଥରେ ଯାଉଛି ତଳକୁ।
ପ୍ରବଳ ପାହାଚ ନା? ତ ଦେଖୁଥିବେ ଦର୍ଶନ କରିବା ପାଇଁ କେତେ ଲାଇନ୍ ଲାଗିଛି। ଦେଖନ୍ତୁ, ବହୁତ ଲମ୍ବା ଲାଇନ୍ ହେଇଛି ଦର୍ଶନ କରିବା ପାଇଁକା। ତ ଆମେ ଏଠି ଦର୍ଶନ କରିପାରିବୁନି, ଆମେ ପଳେଇବୁ ଏବେ ଗାଡ଼ିକି। ବିଭୂତି ପୂଜା କରିବା ଦେବ।
ଇଏ ଦେଖାଉନି।
ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଲମ୍ବା ଲାଇନ୍ ଥିଲା। ତ ଆମେ ଏଠି ଭାଇନାଙ୍କ ପାଖରେ ଆସି ପୂଜା କରିଦେଲୁ। ଆଉ ଆମେ ଲାଇନ୍ରେ ଠିଆ ହେଇପାରିଲୁନି, କାହିଁକିନା ଆମର ଡେରି ହେଇଯିବ ଗଲାବେଳକୁ। ବନ୍ଧୁକରେ ଏବେ ମରା ହବ, ତା ଭିତରେ ଯାହା ଉଠିବ ସେଇଟା ନିଆ ହବ। ବନ୍ଧୁକ ମାରିବ ଇଏ ଆଉ। ସେ ଉପରୁ ମାନେ ଖେଳେ ନା।
हाँ, बोलो सेठ। अरे कॉक शूटिंग ग्लास करो। हाँ, 20 ଟଙ୍କା ଦିଅ, ଟ୍ରାଏ କର। ଥରେ ମାରେ 20 ଟଙ୍କା। ସବୁ।
କୁଆଡ଼େ ମାରୁଛି ରେ ତୁ? କୁଆଡ଼େ ମାରୁଛୁ? ନା, ସିଏ ମାରୁ ପୁରା ପୋଲ। ତ ଆମେ ଏବେ ପଞ୍ଚଲିଙ୍ଗ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ତ ଏବେ ଆମେ ଚାଲୁ ସୀତାକୁଣ୍ଡ ୱାଟରଫଲ୍ ବୁଲାବୁଲି କରିବୁ। ତ ଚାଲନ୍ତୁ, ଆମେ ଆଡ଼େ ସୀତାକୁଣ୍ଡ ୱାଟରଫଲ୍ରେ ଦେଖା ହେବା। ତ ସକାଳୁ ଆମେ କିଛି ଖାଇନଥିଲୁ, ତ ଏବେ ଯାଉଛୁ ଟିକେ ବରା ଘୁଗୁନି ଖାଇଦେବୁ। ତ ଏବେ ଆମେ ଆସି ବରା ଦୋକାନରେ ପହଞ୍ଚିଗଲୁ। ତ ଏବେ ଟିକେ ବରା ଘୁଗୁନି ଖାଇବାକୁ ଆସିଛନ୍ତି ପିଲାମାନେ ସବୁ ଆମର। କଣ କଣ ମନ ସେ କହୁନୁ।
ସବୁ କ୍ୟାମେରା ଆଡେ କରିବ।
ହଉ, କହ କହ।
କଣ ହେଇଛି? କଣ ହେଇଥିଲା ଭାଇଙ୍କର?
କହ ତାପରେ।
ଆପଣ କଣ କହିବାକୁ ଚାହିଁବେ? ଆପଣଙ୍କ ଗାମୁଛା କେମିତି ମଳି ହେଲା? ଗାମୁଛା କେମିତି ଲାଗିଲା? ଲାଗିଛି କି?
फंस गया सीएम, इसे पार्टी की मीटिंग समझ के फंस गया।
ଆରେ, ଚପଲ କେମିତି ଥିଲା?
କହ ଟିକେ, କହ ଟିକେ।
ଚପଲ କେମିତି ଥିଲା?
ଭାବୁଛି।
ସଜଡ଼ା କେମିତି?
ଝାଡ଼ା ପଡ଼ିଗଲା।
ଏସେ ଜିପ୍ ଲାପଲା ପାଏ। ନା ନା, ଦେହଟି ତାର ପାଣି କାଦୁଅରେ ସର ସର। କଣ ତାପରେ କହୁନ? ତାଳି ଧରିବ ନା।
ତୁମ ପରି ଛୋଟ ପିଲାଟିଏ।
ନା ନା, ମୁଁ ଗାଳି ଦଉନି ତ ମୁଁ।
ଏ ରାଟି ତାର ଡାଉଲ ଡାଉଲ ବୁଦ୍ଧିରେ ତାର କହୁନ।
ଆରେ ନା ନା, ଗୁରୁଜୀ ପଚାରିଲେ କିଏ ହେଲା।
ବସରେ ଯାଉ ଯାଉ ଗୋଡ ଲାଖିଗଲା, ଚପଲଟା ମୋର ଛିଡିଗଲା। ତାପରେ ଗଉ ଭାଇ ମୁଁ ମିଶି ସଭିଏଁ କଲୁ ଯୋଡି, ବାହାରିଲୁ ଆମେ ମୟୁରଭଞ୍ଜ।
ଆଚ୍ଛା, ଇଏ କଣ ଘଟଣା କଣ? ଏଇ ପ୍ରକୃତରେ ଇଏ ଛିଡ଼ିବାର କାରଣ କଣ?
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯେଉଁଠି ଆମର ଭୋଜି ହେବ। ସେଇଟା ହେଉଛି ଆମର ସୀତାକୁଣ୍ଡ ୱାଟରଫଲ୍। ତ ଏଇଟା ହେଉଛି ସୀତାକୁଣ୍ଡ ୱାଟରଫଲ୍ ପାଖରେ। ଏଇଠି ଆମର ଆଜି ଭୋଜି ହେବ। ତ ନନା ଆମର କାଟିଦେଲେ ସବୁ ଜିନିଷପତ୍ର। ତାପରେ ଆମର ପିଲାମାନେ ସବୁ ରେଡ଼ି ହେଇକି ଥିଲେ, ପୁରା ବୁହା ବୁହି କରି ଜିନିଷପତ୍ର ନେଇ ଆସିଗଲେ। କୋଉଠି ଗୋଟେ ପାଲ ପକେଇ ଆମର ରୋଷେଇ ଆରମ୍ଭ ହେବ। ଏବେ ଆମର ପିଆଜ କଟା ଷ୍ଟାର୍ଟ ହେଇଗଲା।
ଝରଣା ପାଣି ଯାଉନ, ଯଦି ଝରଣା ପାଣି ଆଣିବ, ଦି ବାଲ୍ଟି ନେଇ ଆସ, ଧୁଆ କରିବା ପାଇଁ ଯାଅ। ଆରେ, ଏତେ ଜୋର କଣ ଦେଇଛ?
ରୋଷେଇ ବି ଆମର ଷ୍ଟାର୍ଟ ହେଇଗଲା। ଏଠି ମଟନ୍ ପାଇଁ ମସଲା କଷା ଚାଲିଛି, ସେପଟେ ଚିକେନ୍ ପକୋଡ଼ା ଛଣା ଚାଲିଛି।
ମଟନ କଷା ଚାଲିଛି।
ରୋଷେଇଆ ଭାଇ। ଏପଟେ ଚିକେନ ପକୋଡ଼ା ଚାଲିଛି।
ଖାଇଦେଲି।
ଏ ରହ।
ସେଇ କିଶୋର ଭାଇନା, କିଶୋର ଭାଇନା କିଛି କଣ କହୁନାହାନ୍ତି? ପାଟିରେ ଉଁ କି ଢୁଁ କିଛି କହୁନାହାନ୍ତି। ବୁଢିଆ ମାରି ରୋନେଇ ରୋନେଇ ଆଣ୍ଡେ ହେଇଛି ହେଇଛି।
ଆରେ, ସେ ତପୁକୁ ଦିଅରେ ପକୋଡ଼ା।
ଏଇଠି ବା ତପୁ ଆମର।
ଭାଇ, ପକୋଡ଼ା ଖାଇନି ମୁଁ। ଭାବିଲି ସେଇଠୁ ଖାଇ ଦେଇଥାନ୍ତି, ସେ ମନା କଲା, ନାଇଁ, ନେଇକି ଆଇଲା ବେଳକୁ ନାହିଁ ଆଉ।
ପକୋଡ଼ା ପୁରା ରେଡ଼ି, ଚାଲ ଖାଇଦେବା।
ମଟନ ଭାତ।
अच्छा।
ପାମ୍ପଡ଼ ଛଣା ଚାଲିଛି।
କାକୁଡ଼ି ସାଲାଡ଼ ଏବେ ରେଡ଼ି ହେଇଗଲା। ଭାତ ଆଉ ମଟନ ତରକାରୀ ଆଉ ଚିକେନ ତରକାରୀ ବି ହେଇକି ରେଡ଼ି ସେଠି। ପାମ୍ପଡ଼ ବି ହେଇଛି।
ସେ ବଡ଼ ବୋତଲ କେତେ ଅଛି?
ଏ ମଟନ ଦେଖିଦେବେ ଗୌରବ ଭାଇ। ମିନି କିଶୋର ଭାଇନା, କିଶୋର ଭାଇନା ଟିକେ କଣ କହୁନାହାନ୍ତି? ପାଟିରେ ଉଁ କି ଉଁ ମାନେ ବୁଢିଆ ଜକେଇ ଦେଇକି ଅନଉନ। ଆରେ, ଭାତ ଟିକେ ଦେଖିଦବ, ଭାତ ଟିକେ ଦେଖିଦେ କେମିତି। ଏଇଟା ନନା ଆମର ବଡ କିଶୋର ଭାଇନା, ଛୋଟ କିଶୋର ଭାଇନା।
ଏ ଏକା ସାଙ୍ଗେ ନେଇଯାଅ ରୋହନ, ଏକା ସାଙ୍ଗରେ ସବୁ ନେଇଯାଅ, ସବୁ ନେଇଯାଅ।
ମନୋଜ ଭାଇ, ମନୋଜ ଭାଇ, କଣ କହୁଛ?
ମୁଁ କିଛି କହୁନି, ଖାଲି ଲେମ୍ବୁ।
अरे, कहना क्या चाहते हो?
ରୋଷେଇ ଶେଷ ହେଇଗଲା। ତ ରୋଷେଇ ସରିଲା ପରେ ସବୁ ଆମର ଖାଇବା ପାଇଁକା ବ୍ୟସ୍ତ। ତ ସବୁ ପିଲା ବସିକି ଏବେ ଖାଇବା ପାଇଁ ବାହାରି ଗଲେଣି। ତ ଚାଲନ୍ତୁ, ଆମେ ବି ଖାଇଦେବା। ଇଏ ଆମର ଖାଉଛି ଦେଖନ୍ତୁ, ଭାତକୁ ମଟନ୍ ତରକାରୀ ପୁରା ଗେବି ଚାଲିଛି।
ତ ଆମର ଏବେ ଭୋଜି ସବୁ ଖାଇବା ପିଇବା ସରିଗଲା। ତ ଏବେ ଟିକେ ଆମେ ଯାଉଛୁ ଝରଣା କୂଳକୁ ଦେଖିବା ପାଇଁକା କ'ଣ କ'ଣ ଅଛି ସବୁ। ତ ଆମେ ଚାଲୁ ସୀତାକୁଣ୍ଡ ୱାଟରଫଲ୍ ପାଖକୁ।
11ଟା, 12ଟା, 1, 2ଟା ହବ।
ଏତେ ଟାଇମ୍ ହେଇଯିବ।
ବହୁତ ଲୋକ ଆଇଛନ୍ତି ନା ଭୋଜି ଫୋଜି କରିବାକୁ। ଝରଣାର ପାଣି କ'ଣ ଆସୁନି, ସ୍ଲୋ ଆସୁଛି। ଚାଲନ୍ତୁ ପୁରା ପାଖକୁ ଯାଇ ଦେଖିବା ଝରଣାର ପାଣି ପ୍ରକୃତରେ ଆସୁଛି କି ନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରା ଝରଣା ଯେଉଁଠି ଷ୍ଟାର୍ଟିଂ ହେଉଛି, ସେଇଠି ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଠି ଝରଣା ବାହାରୁଛି ପାଣି। ହେଲେ ପାଣି ଟିକେ ଷ୍ଟକ୍ ହେଇକି ରହୁଛି, ହେଲେ ତଳକୁ ଜମା ଯାଉନି, ବହୁତ ଅଳ୍ପ ଅଳ୍ପ ତ ପାଣି ଯାଉଛି। ଭୋଜିଭାତ ଏବଂ ବୁଲାବୁଲି ସବୁ ସରିଗଲା। ତ ଆମ ଗାଡ଼ି ମଧ୍ୟ ବାହାରିଗଲା, ଆମେ ଏବେ ଚାଲିଲୁ ଘରକୁ।
ଦଉନ।
ନିର୍ମାଲ୍ୟ, ନିର୍ମାଲ୍ୟ, ନିର୍ମାଲ୍ୟ ପିଅନ୍ତୁ, ପିଅନ୍ତୁ ନିର୍ମାଲ୍ୟ।
ଲସ୍ କରିଦେଲ।
ବହୁତ ସମୟ ଗାଡ଼ି ବା ଚାଲିଲା ପରେ ଟିକେ ପାସ୍ ଫାସ୍ ବସେଇବାକୁ ସବୁ ଆଇଛନ୍ତି। ଫାଇନାଲ୍ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଗାଁରେ। ଏଇଠୁ ଆମର ଗାଡ଼ି ଷ୍ଟାର୍ଟ ହେଇକି ଯାଇଥିଲା, ଆପଣମାନେ ଦେଖିଥିବେ। ତ ଏବେ ଆମେ ଆସି ପହଞ୍ଚିଗଲୁ ଘରେ। ତ ସମସ୍ତେ ପୁରା ବାଧାରେ ଆସିଛନ୍ତି, ସବୁ ନିଦ ବାଉଳାରେ ସବୁ ଯାଉଛନ୍ତି ଘରକୁ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଯିବେ।
ପିକନିକ୍ ଏବେ ସମାପ୍ତ।